ମାନ୍ୟବର ପୂର୍ବତନ ଉପନେତା ଆମର ପ୍ରିୟ ବିଷ୍ଣୁ ଭାଇ, ଜଣେ ବରିଷ୍ଠ ରାଜନେତା ଏବଂ ଏକାଧିକ ବାର ବିଧାୟକ ଭାବରେ ବିଧାନସଭାରେ ଯିଏ ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି, ଜଣେ ଜନସେବକ, ଜଣେ କବି, ଜଣେ ସାହିତ୍ୟିକ ଶ୍ରୀମାନ ବିଷ୍ଣୁ ସେଠୀ, ଆମର ପ୍ରିୟ ବିଷ୍ଣୁ ଭାଇ ଆମ ଗହଣରେ ନାହାନ୍ତି। ଆଜି ତାଙ୍କର ନିଧନ ହେଇଛି। ଏ ସମାଚାର ପାଇକରି ଆମେ ସମସ୍ତେ ମର୍ମାହତ ହେଇଛୁ। ଆକାଶରେ ଓଡ଼ିଶାର ଗୋଟେ କ୍ଷତି ହେଲା, ଭାରତୀୟ ଜନତା ପାର୍ଟିର କ୍ଷତି ହେଲା। ବ୍ୟକ୍ତିଗତ ଭାବରେ ମୁଁ ଜଣେ ବନ୍ଧୁଙ୍କୁ ହରାଇଲି। 1991 ମସିହାରୁ ମୁଁ ତାଙ୍କ ସହିତ ଜଡ଼ିତ ଅଛି। ଯେତେବେଳେ ସେ ଭଦ୍ରକର MP ପାଇଁ କଣ୍ଟେଷ୍ଟ କରୁଥିଲେ, ସେତେବେଳେ ମୁଁ ନୀଳଗିରି ନିର୍ବାଚନ ମଣ୍ଡଳୀର କୋଅର୍ଡ଼ିନେଟର ଥିଲି। ସେବେଠାରୁ ଆମେ ସାଙ୍ଗରେ ମିଶିକି କାମ କରୁଛୁ। ମୁଁ ରାଜନୀତିକି ଆସିବାର ବହୁ ପୂର୍ବରୁ ମୁଁ ନିର୍ବାଚନ ସଞ୍ଚାଳନ କରୁଥିଲି ନୀଳଗିରିରେ ଏବଂ ଆଜି ତାଙ୍କର ଦୁଃଖଦ ଦେହାନ୍ତରେ ଆମେ ସମସ୍ତେ ଅତ୍ୟନ୍ତ ଦୁଃଖିତ ଅଛୁ, ବିଚଳିତ ହେଇଛୁ। ପରମେଶ୍ୱର ତାଙ୍କର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ ଏବଂ ଏ ଦୁଃଖକୁ ସହିବା ପାଇଁ ତାଙ୍କର ପରିବାର ବର୍ଗ, ତାଙ୍କର ଶୁଭେଚ୍ଛୁ, ଅନ୍ୟ ସମସ୍ତଙ୍କୁ ଶକ୍ତି, ସାହସ, ସାମର୍ଥ୍ୟ ପ୍ରଦାନ କରନ୍ତୁ।
ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ବିଧାୟକ, ବିଧାନସଭାରେ ଆମ ଦଳର ଉପନେତା ବିଷ୍ଣୁ ସେଠୀଙ୍କର ତାଙ୍କର ବିୟୋଗରେ ମୁଁ ଗଭୀର ମର୍ମାହତ। କାହିଁକିନା ଆମେ ବ୍ୟକ୍ତି ଭାବରେ ବନ୍ଧୁ ଥିଲୁ ଏବଂ 2000 ମସିହାରେ ଭଦ୍ରକରୁ ସେ ଜଣେ ବିଧାୟକ ଥିଲେ, ବାଲେଶ୍ୱରରୁ ମୁଁ ଜଣେ ବିଧାୟକ ଥିଲୁ, ପାଖରେ ବସୁଥିଲୁ ଏବଂ ବନ୍ଧୁତ୍ୱ ତା ପୂର୍ବରୁ ଆମେ ଭାରତୀୟ ଜନତା ବହୁତ ଦିନ ଧରି କାମ କରିଛୁ। ତେଣୁ ଅତ୍ୟନ୍ତ ଅମାୟିକ ବ୍ୟକ୍ତିତ୍ୱ, ଏକାଧାରରେ ସାହିତ୍ୟିକ, କବି, ବହୁ ଗୁଣର ଅଧିକାରୀ ଏବଂ ଜଣେ କମିଟେଡ୍ କାର୍ଯ୍ୟକର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ ବିଷ୍ଣୁ ସେଠୀ। ତାଙ୍କ ବିୟୋଗ ନିଶ୍ଚିତ ଭାବରେ କେବଳ ଭଦ୍ରକ କିମ୍ବା ଭାରତୀୟ ଜନତା ପାର୍ଟି ନୁହଁ, ସାରା ଓଡ଼ିଶା ପାଇଁ ଗୋଟେ ପୂରଣ କ୍ଷତି ଘଟେଇଲା। ତାଙ୍କ ପରି ନେତା ବହୁତ ବିରଳ। ତାଙ୍କର ବର୍ତ୍ତମାନରେ ମୁଁ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ଶକ୍ତି ସାହସ ଦିଅନ୍ତୁ ଏ ଦୁଃଖ ସମୟଟାକୁ ପାର ହେବା ପାଇଁ।
ଦେଖନ୍ତୁ, ଆଜି ସାରା ଭଦ୍ରକ ଜିଲ୍ଲାରେ ଦୁଃଖର ମାନେ ଗୋଟେ ଦୁଃଖ କୋହଭରା କଣ୍ଠରେ ସମସ୍ତେ ଆଜି ବିଷ୍ଣୁ ଭାଇଙ୍କୁ ଖୋଜୁଛନ୍ତି। ବିଷ୍ଣୁ ଭାଇ ଆଉ ଆମ ଗହଣରେ ନାହାନ୍ତି। କେବଳ ଭାରତୀୟ ଜନତା ପାର୍ଟି ପାଇଁ ନୁହେଁ, ସାରା ଜିଲ୍ଲା ପାଇଁ ଗୋଟେ ଅପୂରଣୀୟ କ୍ଷତି। ଓଡ଼ିଶାର ଜଣେ ଟାଣୁଆ ଲଢ଼ୁଆ ନେତା ଭାବେ ବିଧାନସଭାରେ ତାଙ୍କ ସ୍ୱର ସେ ସବୁବେଳେ ଶାଣିତ କରିଛନ୍ତି। ଜଣେ ଭଲ ସାହିତ୍ୟିକ, ଭଲ ବ୍ୟକ୍ତିତ୍ୱ, ଭଲ ରାଜନୈତିକ ଭାବେ ସାରା ଓଡ଼ିଶାରେ ତାଙ୍କୁ ମାନେ ସୁପରିଚିତ ଥିଲେ। ଆଜି ସେଇଭଳିଆ ବ୍ୟକ୍ତିଙ୍କୁ ହରେଇ ସାରା ଭଦ୍ରକ ଆଜି କାନ୍ଦୁଛି। ଭଦ୍ରକ ଜିଲ୍ଲା ଆଜି ଯେଉଁ ନିଜ ଗୋଟେ ଯୋଗ୍ୟ ସନ୍ତାନକୁ ହରେଇଛି, ଏ ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲା ପାଇଁ ଅପୂରଣୀୟ କ୍ଷତି।